ଆମ ଓଡ଼ିଆ ଘରେ ପୂଜା ପର୍ବ ହେଲା ମାତ୍ରକେ ପିଠା ହେବାଟା ସୁନିଶ୍ଚିତ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଥାଳି ଇଡଲି ନେଇକି ଆସିଛି ଆଉ ତା ସାଙ୍ଗରେ ସାମ୍ବର ଆଉ ଚଟଣି ବି ବନେଇବା, କିନ୍ତୁ ସବୁକିଛି ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଥାଳି ଇଡଲି ବନେଇବା ପାଇଁ ମୁଁ ଏଇଠି 3 କପ୍ ଚାଉଳ ନେଇଛି। ଚାଉଳ ମାପିବା ପାଇଁ ଆପଣ କପ୍, ଗିନା, ଗ୍ଲାସ୍ ଯାହା ବି ୟୁଜ୍ କରିପାରିବେ। ଆଉ ତା ସାଙ୍ଗରେ 3 କପ୍ ଚାଉଳ ସାଙ୍ଗରେ 1 କପ୍ ଆମେ ବିରି ନେବା। ତ ମୁଁ ଏଇଠି ଚୋପା ଛଡ଼ା ବିରି ନେଇଛି। ଆପଣ ଯଦି ଫାଳ ଚୋପା ଥିବା ବିରି ନେଉଛନ୍ତି, ତାହେଲେ 1 କପ୍ ସାଙ୍ଗରେ ଆଉ 1/4 କପ୍ ଆଡ଼୍ କରିବେ। ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ ପାଣି ପୁରା ଢାଳିକି ତା ଦେହରେ 1 ବଡ଼ ଚାମଚ ମେଥି ଦାନା ଦେଇକି ତାକୁ ଅଲଗା ରଖିଦେବା। ଠିକ୍ ସେଇଭଳି ବିରିକୁ ବି ଧୋଇ ନେବ, କିନ୍ତୁ ଧ୍ୟାନ ରଖିବେ, ବିରିକୁ ଜମା ଥରେ ଧୋଇବେ। ଥରେ ଧୋଇଲେ କ'ଣ ହେବ, ଯେଉଁ ବିରିର ଯେଉଁ ପାଣି ଆମେ ବତୁରେଇବା, ସେଇ ପାଣିରେ ଆମେ ବ୍ୟାଟରକୁ ମାନେ ତିଆରି କରିବା, ଆମର ଯେଉଁ ଆଣ ତିଆରି କରିବା, ଯେଉଁଥିରେ କି ଆମର ଆଣଟା ବଢ଼ିଆ ଫର୍ମେଣ୍ଟ ହେବ। ପିଠା ନରମ ହେବା ପାଇଁ ମୁଁ 2ଟା ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଛି, ଯେଉଁଥିରେ ଗୋଟେ ହେଉଛି ଶାଗୁ ଆଉ ଗୋଟେ ହେଉଛି ଚୁଡ଼ା। 1/3 କପ୍ ଶାଗୁ ନେବା, ତାକୁ ବି ଭଲ ଭାବରେ ଧୋଇକି ପାଣିରେ ବତୁରେଇ ଦେବା। ଆଉ ହାଫ୍ କପ୍ ଚୁଡ଼ା ନେବା, ଯାହାକୁ କି ଧୋଇକି ଆମେ ତା ଦେହରେ ବି ପାଣି ଦେଇଦେବା। ଆଉ ଏବେ ଚୁଡ଼ା, ଶାଗୁ, ବିରି, ଚାଉଳ ସବୁକୁ ଆମେ ଏଇଠି ପାଖାପାଖି 4 ଘଣ୍ଟା ନହେଲେ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। 4 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ ସବୁ କେତେ ସୁନ୍ଦର ଫୁଲି ଯାଇଛି। ଏବେ ବିରିରୁ ମୁଁ କ'ଣ କରିବି, ସେ ଯେଉଁ ଏକ୍ସେସ୍ ପାଣି, ସେ ପାଣିକୁ ମୁଁ ବାହାର କରିକି ଅଲଗା ଗିନାରେ ରଖିବି। ଯେମିତିକି କହିଥିଲି, ଏଇ ପାଣିରେ ହିଁ ଆମେ ଆଣ ବନେଇବା, ମାନେ ଆଣ ବାଟିଲା ବେଳେ ଯେଉଁ ଏକ୍ସଟ୍ରା ପାଣି ଦରକାର ପଡ଼େ, ଆମେ ଏଇ ବିରି ପାଣିକୁ ଦେବା। ଏବେ ଚାଉଳରେ କ'ଣ କରୁଛି, ମୁଁ ଯେଉଁ ବିରି ଥିଲା ତାକୁ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ସବୁ ଜିନିଷକୁ ଅଲଗା ଅଲଗା ବାଟିକି ଗୋଟେ ବଡ଼ ଜାଗାରେ ବି ମିକ୍ସ କରିପାରିବେ, କିନ୍ତୁ ମୁଁ ଏକାଥରେ ଚାଉଳ ବିରିକୁ ମିକ୍ସ କରିଦେଲି। ଏବେ ପ୍ରଥମ ବ୍ୟାଟରରେ ହିଁ ମୁଁ ଚୁଡ଼ା ଆଉ ଶାଗୁ ସାଙ୍ଗରେ ଚାଉଳ ବିରି କିଛି ପରିମାଣର ଦେଇକି ୟାକୁ ଗୋଟେ ବ୍ୟାଟର ବନେଇବି। ଚୁଡ଼ା ଆଉ ଶାଗୁ ପାଇଁ ପ୍ରଥମ ବ୍ୟାଟରଟା ବହୁତ ବହଳା ହେବ, ସେଥିପାଇଁ ପାଣି ଟିକେ ବେଶୀ ଦେବେ। ଦେଖନ୍ତୁ, ପୁରା ଚିକଣିକି ବାଟି ଦେଇଛି। ଏବେ ଏ ବ୍ୟାଟରକୁ ଆମେ କ'ଣ କରିବା, ଗୋଟେ ବଡ଼ ଜାଗାକୁ କାଢ଼ିବା, କାହିଁକିନା ଆମକୁ ସବୁ ଆଣ ଗୋଟିଏ ଜାଗାରେ ମିଶେଇବାର ଅଛି ଆଉ ମିଶେଇକି ଫେଣ୍ଟିବାର ଅଛି। ସେଇଥିପାଇଁ ଧ୍ୟାନ ରଖିବେ, ଗୋଟେ ବଡ଼ ଜାଗାରେ କାଢ଼ିବେ। ମୁଁ କହିଥିଲି ନା, ଏଇ ବ୍ୟାଟର ଟିକେ ବହଳା ହେବ। ତାପରେ ଯେଉଁ ଚାଉଳ ବିରି ବାକି ଅଛି ସେତିକି ନେବା ଆଉ ତା ସାଙ୍ଗରେ ଯେଉଁ ବିରି ପାଣି ବଞ୍ଚିଥିଲା, ଯେଉଁ ବିରି ଭିଜେଇବା ପାଣି, ସେଇ ପାଣିକୁ ଦେଇ ଦେଇକି ଆମେ ସବୁ ଆଣ ତିଆରି କରିନେବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସବୁଥରକ ବାଟିକି ଗୋଟିଏ ଜାଗାରେ ଢାଳୁଛି। ଏବେ ୟାକୁ ମିକ୍ସ କରିବା ପାଇଁ ମିକ୍ସିଂ ଜାର୍କୁ ଧୋଇକି ବି ପାଣି ଦେଇଦେଲି। ମିକ୍ସ କରିବା ପାଇଁ ହାତରେ ହିଁ ମିକ୍ସ କରିବେ, ଡଙ୍କିରେ ନାହିଁ, କାହିଁକିନା ହାତରେ ମିକ୍ସ କଲେ ଫର୍ମେଣ୍ଟେସନ୍ ବହୁତ ବଢ଼ିଆ ହେବ। ଆଉ ମିକ୍ସ କଲାବେଳେ ଆଣକୁ ଏମିତି ତଳୁ ଉପରକୁ ଉଠେଇ ଉଠେଇ ମିକ୍ସ କରିବେ, ଯାହାଦ୍ୱାରା ଆପଣଙ୍କ ବ୍ୟାଟର ବହୁତ ହି ବଢ଼ିଆ ଫୁଲିବ। ଦେଖିପାରୁଥିବେ ମୁଁ କେମିତି ମିକ୍ସ କରୁଛି। ୟାକୁ ଏମିତି 10 ମିନିଟ୍ କାଳ କଣ୍ଟିନ୍ୟୁଅସ୍ ଗୋଳେଇ ସାରିଲା ପରେ ୟାକୁ ଆମେ ଫର୍ମେଣ୍ଟେସନ୍ ପାଇଁ ରଖିଦେବା। କିନ୍ତୁ ମୁଁ ଯେମିତି କରେ, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ କହୁଛି। ମୁଁ ଥରେ ବ୍ୟାଟର ବନେଇଲେ ମୋର ସପ୍ତାହେ ପାଇଁ ଚାଲେ। ମୁଁ ସବୁଦିନ ପିଠା କରେନି, ଆଜି କଲେ 2 ଦିନ ଛାଡ଼ିଦିଏ ମଝିରେ, ନହେଲେ ଦିନେ ଛାଡ଼ିଦିଏ। ସେଥିପାଇଁ ସେଇ ଯେଉଁ ବ୍ୟାଟରଟା ମୁଁ ଟିଫିନରେ ରଖିଲି, ସେଇଟା ମୋର ଫ୍ରିଜ୍କୁ ଗଲା। କାଲି ସକାଳେ ମୁଁ ଥାଳି ଇଡଲି କରିବି, ଯେଉଁଥିପାଇଁ କି ଆଜି ରାତିରେ ମୁଁ ଏ ବ୍ୟାଟରକୁ ଫର୍ମେଣ୍ଟ ପାଇଁ ରଖିଦେଲି। ତ ଯେତିକି ବ୍ୟାଟର ମୋତେ ତା ପରଦିନ ସକାଳେ ଦରକାର, ମୁଁ ସେତିକି ଗୋଟେ ବାସନକୁ କାଢ଼ିକି ତାକୁ ଆଉ ଥରେ 5 ମିନିଟ୍ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ପୁରା ରାତି ୟାକୁ ଆମେ ଫର୍ମେଣ୍ଟ ପାଇଁ ରଖିଦେବା। ମୁଁ ତା ପରଦିନ ସକାଳୁ ଆପଣମାନଙ୍କୁ ବ୍ୟାଟର ଦେଖାଉଛି। ଦେଖନ୍ତୁ କେମିତି ଫୁଲିକି ଡବଲ ହେଇଯାଇଛି। ବିଶ୍ୱାସ କରିବେନି, ଏ ବ୍ୟାଟର ବିଲକୁଲ ବି ଖଟା ହେଇନି। ମାନେ ଏତେ ବଢ଼ିଆ ବ୍ୟାଟର ହେଇଛି, ବିଲକୁଲ ମାନେ ଯେଉଁ ଖଟାର ଯେଉଁ ଗୋଟେ ଆମ୍ବିଳା ସ୍ମେଲ୍ ବିଲକୁଲ ନାହିଁ। ଏଥିରେ ଏବେ ଲୁଣ ପକାଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ବ୍ୟାଟର ଟିକେ ଆମ୍ବିଳା ବାସେ, ଖଟା ବାସେ, ଏଠି ଫ୍ରିଜରେ ଯେଉଁ ବ୍ୟାଟର ରଖିଛନ୍ତି ସେଥିରୁ 2 ଡଙ୍କି ମିଶାଇ ଦେବେ, ଯଦି ଆପଣମାନେ ଖଟା ପିଠା ଖାଆନ୍ତିନି। ତ ବ୍ୟାଟର ରେଡ଼ି ହେଇଗଲା। ଏବେ ମୁଁ ପ୍ରଥମେ ସାମ୍ବର ପାଇଁ ହରଡ଼ ଡାଲିକୁ ଧୋଇକି ପାଣି ଦେଇକି ଲୁଣ ହଳଦୀ ଦେଇକି 5ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବି। ଅଧ କପ୍ ହରଡ଼ ଡାଲି ନେଇଥିଲି, ଯେଉଁଥିରେ 1.5 କପ୍ ପାଣି ଦେଇଛି। ଏବେ ସାମ୍ବର ପାଇଁ ମୁଁ ପରିବା ଭାଜିବା ପାଇଁ ତେଲ ଗରମ କରିକି ସେଥିରେ ପରିବା ପକାଇଦେଲି। ପରିବାରେ ନେଇଛି କଖାରୁ, ଲାଉ, ଆଳୁ ଆଉ ବିନ୍ସ ଆଉ ଗାଜର। ବାଇଗଣ ଭେଣ୍ଡି ପକେଇନି, ଆପଣ ଚାହିଁଲେ ପକେଇ ପାରିବେ।
ପରିବା ସିଝୁଥାଉ, ଚାଲନ୍ତୁ ଚଟଣି ବନେଇ ନେବା। ଅଧ କପ୍ ଫାଳ ସୋଲା, ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର, ଜିରା, 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା, ତା ସାଙ୍ଗରେ ନଡ଼ିଆ କୋରା। ଆଉ ଏଥିରେ କିଛି ପାଣି ଦେଇକି, ଟିକେ ଲୁଣ ପକେଇକି, ଚଟଣି ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ବାଟି ନେବା। ଚିକଣିକି ବାଟିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଗୋଟେ ଗିନାକୁ ୟାକୁ କାଢ଼ି ନେବା ଆଉ ମିକ୍ସିଂ ଜାର୍କୁ ଧୋଇକିନା ବି ପାଣି ଦେଇଦେବା। ଚଟଣି ଆପଣମାନଙ୍କୁ ଯେତିକି ଗାଢ଼ା ଦରକାର, ଆପଣ ସେତିକି ମାନେ ତାକୁ ଖାଇପାରିବେ। ଆଚ୍ଛା, ଆଉ ଗୋଟେ କଥା କହି ରଖିବି, ଯଦି ଚଟଣିରେ ଆପଣମାନେ ଟିକେ ଖଟାଳିଆ ଭଲ ପାଆନ୍ତି, ଏଇ ଜାଗାରେ ଆପଣ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ପାରିବେ, ନହେଲେ ବାଟିଲା ବେଳେ 2 ବଡ଼ ଚାମଚ ଦହି ଦେଇକି ବି ବାଟି ପାରିବେ। ଏବେ ଥରେ ଆମେ ପରିବାକୁ ଚେକ୍ କରିନେବା। ମୁଁ ମଝିରେ ଥରେ ଗୋଳେଇଲା ବେଳେ ଗୋଟେ ଟମାଟୋ ବି କାଟିକି ପକେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ପରିବା ବଢ଼ିଆ କି ସିଝି ଯାଇଛି। ଥରେ ମଝିରେ ଗୋଳେଇଥିଲି ଚଟଣି ବାଟିଲା ବେଳେ, ନହେଲେ ଲାଗିଯାଇଥାନ୍ତା। 2 ବଡ଼ ଚାମଚ ସାମ୍ବର ପାଉଡର ଦେଇକି ଏବେ ତାକୁ ବି ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ସିଝିଥିବା ଯେଉଁ ହରଡ଼ ଡାଲି, ତାକୁ ଦେଇଦେବା। ଲୁଣ ଦେଖିକି ପକେଇବେ, କାହିଁକିନା ଆମେ ଡାଲିରେ ବି ପକେଇଥିଲେ, ପରିବାରେ ବି ପକେଇଛନ୍ତି, ସେ ଅନୁସାରେ ଦେଖିକି, ବରଂ ପରେ ଟେଷ୍ଟ କରିକି ଏକ୍ସଟ୍ରା ପକେଇ ପାରିବେ, ବେଶୀ ହେଲେ ଅସୁବିଧା। ସାମ୍ବର ଯେମିତି ଟିକେ ପତଳା ହୁଏ, ମୁଁ 1.5 କପ୍ ଏକ୍ସଟ୍ରା ପାଣି ଦେଇକି ଭୃସଙ୍ଗ ପତ୍ର ପକେଇଦେଲି। ଏବେ ସେଥିରେ ତେନ୍ତୁଳି ପାଣିକୁ ମାନେ ଟିକେ ବତୁରେଇକି ତାକୁ ଦେଲି। ଅଧ ଛୋଟ ଚାମଚ ଚିନି ବି ଦେଲି। ଖଟା, ମିଠା, ଲୁଣିଆ, କିନ୍ତୁ ମିଠା ବିଲକୁଲ ଲାଗିବନି। ସାମ୍ବର ଗୋଟେ ଗ୍ୟାସରେ ଆମର ଟିକେ ଫୁଟୁଥାଉ, ଆମେ ଛୁଙ୍କ ତିଆରି କରିନେବା। ଜିରା, ସୋରିଷ, ହିଙ୍ଗୁ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ତେଲରେ ଭଲ ଭାବରେ ଫୁଟେଇକି ଚଟଣିରେ ଦେଇଦେବା। ତ ଚଟଣିର ଛୁଙ୍କ ହେଇଗଲା, ଭଲ ଭାବରେ ମିକ୍ସ କରିଦେବା ଆଉ ଏଇ ଚଟଣିକୁ ସାଇଡ଼୍ କରିକି ରଖିଦେବା। ଆଉ ସେଇ ତଡ଼କା ପ୍ୟାନ୍କୁ ପୁଣି ବସେଇବା ଆମର ଯେଉଁ ସାମ୍ବରର ଛୁଙ୍କ ପାଇଁ। ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଏଠି ମୁଁ ପକଉନି। ତ ଏଠି ହିଙ୍ଗୁ, ଶୁଖିଲା ଲଙ୍କା, ପଞ୍ଚୁଫୁଟଣ ଆଉ ତା ଉପରେ କିଛି ଭୃସଙ୍ଗ ପତ୍ର ପକେଇକି ଆମର ସାମ୍ବର ପାଇଁ ବି ଛୁଙ୍କ ତିଆରି ହେଇଗଲା। ଏଇ ଛୁଙ୍କକୁ ଆମେ ଆଣିକି ଆମ ସାମ୍ବରରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ସାମ୍ବରକୁ ଯେତେବେଳେ ପୁରା ରେଡ଼ି ହେଇଯିବ, ଆପଣ ଯଦି ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବେ, ଆପଣଙ୍କ ସାମ୍ବରରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏଇ ଟିପ୍ସଟାକୁ ଧ୍ୟାନ ରଖିବେ। ଏବେ ମୁଁ ଆଉ ଗୋଟେ ତଡ଼କା କରୁଛି, ସେଟା କାହା ପାଇଁ? ଆମ ଥାଳି ଇଡଲି ପାଇଁ, ଯେଉଁଥିରେ ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ। ସେଥିରେ ଭୃସଙ୍ଗ ପତ୍ରକୁ ନା ଚୁନ ଚୁନ କରିକି ଟିକେ କାଟିଦେବେ, ଆହୁରି ବଢ଼ିଆ ବାସ୍ନା ହେବ। ଛୋଟ ଛୋଟ ଥାଳି ନେଇଛି। ଏଇଟା ମୋ ପାଖରେ ଗୋଟେ ଷ୍ଟାଣ୍ଡ ଥିଲା, ତ ସେଇ ଷ୍ଟାଣ୍ଡରେ ମୁଁ ଛୋଟ ଛୋଟ ଥାଳି ନେଇକି ସେଥିରେ ଟିକେ ତେଲ ଲଗେଇକି ଏବେ ଯେଉଁ ବ୍ୟାଟର ଥିଲା ତାକୁ ମୁଁ ଫିଲ୍ କରିଦେବି। ଗୋଟେ କଥା କହି ରଖିବି, ଆପଣମାନଙ୍କ ପାଖରେ ଯଦି ଗୋଟେ ଗୋଟେ ଥାଳି ଅଛି, ଆପଣ ଗୋଟେ ଥାଳିରେ ସେମିତି ସିଝାନ୍ତୁ ଇଡଲି ଛାଞ୍ଚରେ ଦେଇକି। ମୋ ପାଖରେ ଏଇ ଷ୍ଟାଣ୍ଡ ଥିଲା, ସେଥିପାଇଁ ମୁଁ ଏଥିରେ କରିଦେଉଛି। କିମ୍ବା ଆପଣ ଏଇ ସେମ୍ ବ୍ୟାଟରରେ ଇଡଲି ବନାନ୍ତୁ, ଚକୁଳି ପିଠା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଦେଖିବେ। ତ ଏବେ ଆମେ ଏମିତି ତାକୁ ଷ୍ଟିମ୍ କରିବାକୁ ରଖିବା। 15ରୁ 20 ମିନିଟ୍ ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଷ୍ଟିମ୍ କରିଦେବା। ଆଉ ଆମ ଥାଳି ଇଡଲି ଏବେ ତିଆରି ହେଇଯାଇଛି। ଏଇଟା ଗୋଟିଏ ବ୍ୟାଟର ଯେଉଁଥିରେ ଆପଣ କେବଳ ଥାଳି ଇଡଲି ନୁହଁ, ଇଡଲିଠୁ ନେଇକି ପ୍ରେସର କୁକରରେ ପୋଡ଼ ପିଠାଠୁ ନେଇକି ଚକୁଳି, କିଛି ବି ଆପଣ ବନେଇ ପାରିବେ। ଉତ୍ତପମ କିମ୍ବା କିଛି ବି ଆପଣ ଏଥିରେ କରିପାରିବେ। ଥାଳି ଇଡଲି ଉପରେ ଏବେ ଆମେ ଆମର ଯେଉଁ ଛୁଙ୍କ ତିଆରି କରିକି ରଖିଥିଲେ, ତାକୁ ଏମିତି ସ୍ପ୍ରେଡ୍ କରିଦେବା। ସାଉଥ୍ ଇଣ୍ଡିଆରେ ଗୋଟେ ପୋଡ଼ି ପାଉଡ଼ର ମିଳେ, କେବେ ଯଦି ଆପଣଙ୍କୁ ଦରକାର କହିବେ, ମୁଁ ରେସିପି ସେୟାର କରିବି। ନାହିଁ ତ ସାମ୍ବର ପାଉଡ଼ର ବି ଏମିତି ଉପରେ ଦେଇପାରିବେ। ଥାଳି ଇଡଲିକୁ ମଝିରୁ 4 ପିସ୍ କରିକି ଏମିତି କାଟିକି ବି ସର୍ଭ କରିପାରିବେ ଆଉ ଗୋଟା ବି ସର୍ଭ କରିପାରିବେ। ଆଗକୁ ବହୁତ ପୂଜା ପର୍ବ ଆସୁଛି, କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।